ଶିଶୁ ବିକାଶ ଅଧିକାରୀଙ୍କ ପାଖେ ନେହୁରା ହେଲେ ଜଣେ 15 ବର୍ଷୀୟ ନାବାଳିକା। ଏହିପରି ଘଟଣା ଦେଖିବାକୁ ମିଳି ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ପୁରିଆସାହି ଗ୍ରାମରେ। ଜଣେ ଆଦିବାସୀ ନାବାଳିକା ବିବାହର 4 ଦିନ ପରେ ଖସି ଆସି ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଗୁହାରି କରିଥିବା ଜଣାପଡ଼ିଛି। ପୁରିଆସାହି ଗ୍ରାମର 15 ବର୍ଷୀୟ ଚନ୍ଦ୍ରିକାଙ୍କୁ ତାଙ୍କ ପିତାମାତା ନିକଟସ୍ଥ କମଳାସାହି ଗ୍ରାମର ଜଣେ 19 ବର୍ଷୀୟ ଯୁବକଙ୍କ ସହିତ ଗତ 27 ତାରିଖରେ ବିବାହ କରାଯାଇଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣଙ୍କ ବିବାହରେ ରାଜି ନଥିବା ବେଳେ ଆଜି କିଛି ସମ୍ପର୍କୀୟଙ୍କ ସହିତ ପାତ୍ରପୁର ଶିଶୁ ବିକାଶ କାର୍ଯ୍ୟାଳୟଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଚନ୍ଦ୍ରିକା ଶିଶୁ ବିକାଶ ଅଧିକାରୀଙ୍କୁ ଭେଟି ତାଙ୍କ ବାପା ମା ଜୋର ଜବରଦସ୍ତ ବିବାହ କରାଇଥିବା କହି ଏକ ଅଭିଯୋଗ ପ୍ରଦାନ କରି ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ।
ତମ ନାଁ?
ମିଲି ପ୍ରଧାନ। ମୋତେ ଜବରଦସ୍ତ ବାହା କରୁଥିଲେ, ମୁଁ ପଳେଇ ଆସିଲି।
ହଁ, କୋ ଗାଁ ତମର?
ଓଡ଼ିଆ ସାହି।
ପୁରିଆ ସାହି?
ହଁ।
କିଏ ବାହା କରୁଥିଲେ ଆଉ ତମ ଜବରଦସ୍ତ?
ଫ୍ୟାମିଲି।
ହଁ, କାହା ସହିତ?
ଟୁକୁନା ପ୍ରଧାନ ସାହୁ।
ହଁ, ତମକୁ କ'ଣ ଟର୍ଚର କରୁଛନ୍ତି ତାଙ୍କେ?
ହଁ।
କିଏ କରୁଛନ୍ତି?
ଯିଏ ମ୍ୟାରେଜ୍ କଲେ ତାଙ୍କେ।
ହଁ, ତମ ଫ୍ୟାମିଲି ଲୋକ କିଛି ଟର୍ଚର କରୁଛନ୍ତି?
ହଁ, କରୁଛନ୍ତି।
ତମେ କ'ଣ କରିବାକୁ ଚାହୁଁଛ ଏବେ?
ମୁଁ ଏଇଠି ରହିବି।
ଏଇଠି ରହିବ?
ହଁ।
ଏହି ଘଟଣା ପରେ ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ ଜରଡ଼ା ପୋଲିସ ଏବଂ ଚାଇଲ୍ଡ ହେଲ୍ପଲାଇନକୁ ଜଣାଇବା ସହ ଯୁବତୀଙ୍କୁ ଚାଇଲ୍ଡ ହେଲ୍ପଲାଇନ ପାଖରେ ଜିମା ଦେଇଥିବା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପଦ୍ମିନୀ ସାହୁ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।